ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ 2022 ମସିହା, ସିଂହ 5 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି ରବିବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 20 ମିନିଟ୍ ଠାରୁ 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 17 ମିନିଟ୍ ଠାରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥାନ୍ତି, ସାହସୀ ତଥା ନିର୍ଭୀକ ହୋଇଥାନ୍ତି, ପ୍ରଚଣ୍ଡ ପରିଶ୍ରମୀ ହେଇଥାନ୍ତି, ନେତୃତ୍ୱ ତଥା ସଂଗଠନ କରିବାରେ ବିଶେଷ ଦକ୍ଷତା ତାଙ୍କର ଥାଏ। ସଂଗଠନମୂଳକ କାମ କରି ସମସ୍ତଙ୍କୁ ନିଜର କରିବାରେ ବା ସମସ୍ତ କଷ୍ଟକର କାର୍ଯ୍ୟ କରିବାରେ ସେମାନେ ଧୁରନ୍ଧରତା ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ କିଛି ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବେ, କାହା ସହିତ କିଛି ଗଣ୍ଡଗୋଳ ବା ପାଟିତୁଣ୍ଡ ହୋଇଯାଇପାରିବ। ଅର୍ଥକୁ କେନ୍ଦ୍ର କରି କିମ୍ବା ଘରକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କିଛି କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଜମିବାଡ଼ି କିଣିଛନ୍ତି, ଯଦି କିଛି ଆପଣ ଘର ଦ୍ୱାର କିଣିଛନ୍ତି କିମ୍ବା ଆପଣ କିଛି ଯାନବାହନ କିଣିଛନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି, କୌଣସି କେସ୍ ବାସ୍ ଲାଗିଯାଇପାରେ, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବହୁତ ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଦେଇପାରେ। କୌଣସି ଲୋକ ଆପଣଙ୍କୁ ଡିଲ୍ କରିଛନ୍ତି, ସେମାନେ ନ ଦେଇପାରନ୍ତି ବା ଡିଲ୍ ଭାଙ୍ଗି ଦେଇପାରନ୍ତି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପରୀକ୍ଷା ଦେଉଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବ। ନିଜର କୃତିତ୍ୱ ଯୋଗୁଁ, ନିଜର ନିଷ୍ଠାପର ଯୋଗୁଁ ବହୁତ ଉନ୍ନତି କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ। କିଛି ଡିଲ୍ କରୁଛନ୍ତି, ତାହା ଆପଣଙ୍କର ମିଳିଯାଇପାରିବ। ଯଦି କିଛି କେସ୍ ବାସ୍ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ନେମ୍ ଫେମ୍ ହେଇଯାଇପାରିବେ, ଯଶ ଅର୍ଜନ କରିପାରିବେ, ଧନ ପ୍ରାପ୍ତ ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହା ବ୍ୟତୀତ କିଛି ସମ୍ମାନାସ୍ପଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା କିଛି ପରିଶ୍ରମ କରୁଛନ୍ତି, ଦୀର୍ଘ ଦିନ ହେଲା କିଛି କାମ କରୁଛନ୍ତି, ତାର ଫଳସ୍ୱରୂପ ଆପଣଙ୍କୁ କିଛି ଶୁଭ ସମାଚାର ମିଳିଯାଇପାରେ। ଅର୍ଥପ୍ରାପ୍ତି ହେବା, ବନ୍ଧୁମାନଙ୍କ ସହିତ ମିଶି କିଛି ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ କିଛି ଆପଣ ଚିନ୍ତିତ ରହିବେ, ଦ୍ୱନ୍ଦ୍ୱ ଭିତରେ ଫସି ଯାଇପାରନ୍ତି, କଳହ ସୃଷ୍ଟି ହେଇଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ବନ୍ଧୁମାନଙ୍କ ସହିତ ଆପଣଙ୍କର କଳହ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ କିଛି ମାଲିମକଦ୍ଦମାର ବା ମିଛ କେସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାଦେ ପାଦେ ବିପଦ ହେଇଯାଇପାରେ। ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଆପଣ ଗାଳିମନ୍ଦ ଶୁଣି ଯାଇପାରନ୍ତି। ପାଖ ସାଙ୍ଗସାଥିମାନେ ଆପଣଙ୍କୁ କୌଣସି କାମରେ ଫସାଇ ଦେଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ରହିଛନ୍ତି, ସରକାରୀ କର୍ମଚାରୀ ଅଟନ୍ତି, ଦେଖିବେ ଆଜିକା ଦିନରେ ଆପଣ ଫସି ଯାଇପାରନ୍ତି। ଆପଣ କେହି ଫସାଇ ଦେବାର ଯଥେଷ୍ଟ ଚେଷ୍ଟା କରିପାରିବେ। ଶତ୍ରୁମାନେ ଆପଣଙ୍କୁ ପ୍ରବଳ ହେଇଯାଇପାରିବେ। କୌଣସି କାମରେ ଆପଣ କିଛି ଦ୍ୱନ୍ଦ୍ୱତା ରହିପାରିବ ବା କୌଣସି କାମକୁ ଯାଉଛନ୍ତି, ସେଠି କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଏହା ବ୍ୟତୀତ ପାରିବାରିକ ବର୍ଗରେ ସୁଖ ରହିବ ନାହିଁ, ପିଲାମାନେ ଅସ୍ଥିରତା ହେବେ, ପାଠପଢ଼ାରେ ମନ ନ ଦେଇପାରନ୍ତି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଓମ୍ ଲଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ନେମ୍ ଫେମ୍ ହେଇଯାଇପାରିବ। ପରୋପକାର କାମ କରି ବେଶ ପ୍ରଶଂସିତ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କୁ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ଘରୋଇ ଶିଳ୍ପ କରୁଛନ୍ତି, ବହୁତ ଉନ୍ନତି କରିଦେଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ। ସମସ୍ତେ ଆପଣଙ୍କର ବୋଲ ମାନିପାରିବେ ଏବଂ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଉନ୍ନତି କରିପାରନ୍ତି। ଆପଣଙ୍କ ଅଣ୍ଡରରେ କିଛି ଲୋକମାନେ ଆପଣଙ୍କୁ ପ୍ରଶଂସା କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ମଧ୍ୟ ପ୍ରଶଂସା କରିପାରନ୍ତି। ଆପଣଙ୍କର କର୍ତ୍ତୃତ୍ୱ, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ବେଶ ନେମ୍ଫେମ୍ ହେବା, ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନାଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ଉପୁଜି ଯାଇପାରେ। ଶତ୍ରୁମାନେ ଆପଣଙ୍କୁ ପରାୟତ କରିଦେଇପାରନ୍ତି। ଶତ୍ରୁମାନଙ୍କ ଦ୍ୱାରା ଆପଣ ପରାଜିତ ହେଇଯାଇପାରନ୍ତି। କୌଣସି କାମରେ ବ୍ରେକ୍ ଲାଗିଯାଇପାରେ, କାମଟି ନ ହେଇଯାଇପାରେ। ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଖରାପ ଭାବି ଯାଇପାରନ୍ତି। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜି ଯାଇପାରେ। ମୋବାଇଲ ଇତ୍ୟାଦି କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସାଂସମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଅଶୁଭ ସମାଚାର ଆପଣଙ୍କର ମିଳିବ ନାହିଁ। କିଛି ନୂତନତ୍ୱ କାମ କରି ଆପଣ ପ୍ରଶଂସିତ ହେଇଯାଇପାରନ୍ତି। ଆପଣଙ୍କ ପାଖକୁ କିଛି ଅଫର ମଧ୍ୟ ଆସିପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଦୀର୍ଘ ଦିନର କିଛି ଅସୁବିଧା ରହିଛି, ତାକୁ ଆପଣ ଫାଇନାଲ କରିଦେଇପାରନ୍ତି ବା କିଛି ଆପଣଙ୍କର ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ। ନେମଫେମ ହେବା, ଐଶ୍ୱର୍ଯ୍ୟବାନ ହେବା ଏବଂ ଆପଣଙ୍କୁ କିଛି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ ଘର ଭିତରେ କଳହ ଲାଗିବ ନାହିଁ। ପିଲାମାନେ ବୋଲ ଶୁଣି ଯାଇପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି। ଦୀର୍ଘ ଦିନର ପରିଶ୍ରମରେ ବା ଦୀର୍ଘ ଦିନର ତପସ୍ୟା ଯୋଗୁଁ ବା ଦୀର୍ଘ ଦିନର ଚେଷ୍ଟାରେ ଆପଣ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂତନ ଗୃହ ଆରମ୍ଭ କରୁଛନ୍ତି, ନୂତନ ଗୃହର ମୁଖ୍ୟ ଦ୍ୱାର ଯଦି ତ୍ରୟୋଦଶୀ ତିଥିରେ ଲାଗିଲା, ତାହେଲେ ଦେଖିବେ ଆପଣଙ୍କ ଘର ଭିତରେ କିଛି ସମସ୍ୟା ସୃଷ୍ଟି ହେବ, ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ କେବେ ହେଲେ ତ୍ରୟୋଦଶୀ ତିଥିରେ ମୁଖ୍ୟ ଦ୍ୱାର ଲଗାନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ହେଇଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ। କିଛି ସାଙ୍ଗସାଥିମାନଙ୍କ ଦ୍ୱାରା ମଧ୍ୟ ପାଟିତୁଣ୍ଡ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷତା ଦେଖାଦେଇପାରିବ। କିଛି ରୋଗାକ୍ରାନ୍ତ ହେଇଯାଇପାରିବେ। ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। କୌଣସି କାରଣ ବାହାରେ ଯଦି କେହି ଅଛନ୍ତି, ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରୁଛନ୍ତି, ଆଜିକା ଦିନରେ ତାଙ୍କ ସହିତ ପାଟିତୁଣ୍ଡ ବା ମୂଲଚାଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଦେଖିବା ବିଶାଖା ବିଛା 16/8।
ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନେମ୍ଫେମ୍ କରିଦେଇପାରେ, ଐଶ୍ୱର୍ଯ୍ୟବାନ କରିଦେଇପାରେ। ଆପଣ ଯଦି ଖେଳା ଖେଳି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଅର୍ଥର ସମସ୍ୟା ରହିବ ନାହିଁ। କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସି ଯାଇପାରନ୍ତି ଏବଂ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, କୌଣସି ବାଧାବିଘ୍ନ ରହିବ ନାହିଁ। ଯଦି କିଛି ଅବଷ୍ଟାକିଲ୍ ରହିଛି ବା ବିବାହଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ଆପଣ ଅକସ୍ମାତ ଧନ ପ୍ରାପ୍ତି ହେବ, ମାନସିକ ସ୍ଥିରତା ରହିବ, ରୋଗାକ୍ରାନ୍ତ ହେବେ ନାହିଁ ଏବଂ ଆପଣ କିଛି କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଅର୍ଥର ସମସ୍ୟା ରହିବ ନାହିଁ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଳ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବହୁତ ହୋଇଯାଇପାରନ୍ତି। ଆପଣଙ୍କୁ କିଛି କରାୟତ କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରନ୍ତି। ଆପଣ ଚୋରି ନ କରିଥିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ରୋଗ ସୃଷ୍ଟି ହୋଇଯାଇପାରେ। ପେଟଜନିତ ରୋଗ କିମ୍ବା ମୁଣ୍ଡ ରୋଗ କିମ୍ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ସମ୍ଭାବନା ରହିଛି। ସେଥିପ୍ରତି ସତର୍କ ରହିବେ ଏବଂ ଯତ୍ନବାନ ମଧ୍ୟ ହେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଅଯଥା ଶତ୍ରୁ ପୂଜି ଯାଇପାରନ୍ତି। ଆପଣଙ୍କୁ କିଛି ବ୍ରେକ୍ ଆସିଯାଇପାରେ। କର୍ମକ୍ଷେତ୍ରରେ ଛଟେଇ ହେଇଯାଇପାରନ୍ତି। କାହାଠାରୁ କିଛି ନେଇଛନ୍ତି ଧରା ପଡ଼ିଯାଇପାରନ୍ତି। ମାନସିକ ଅସ୍ଥିରତା ରହିଯାଇପାରେ ଏବଂ କୌଣସି କାମରେ ମନ ଦେବାକୁ ମନ ନ ହେଇଯାଇପାରେ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ପ୍ରକାର ବାଧାବିଘ୍ନ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯିବ। କେସ୍ ବାସ୍ କିଛି ଅଛି ବିଜୟ ଲାଭ କରିବେ। ଅକସ୍ମାତ ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। ସନ୍ତାନ ଜନିତ କିଛି ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ଯାଇ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, PhD କରୁଛନ୍ତି କିମ୍ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବହୁତ ଉନ୍ନତି କରିଦେଇପାରିବେ। ମାନ ସମ୍ମାନ ବଢ଼ିଯାଇପାରେ। ଅକସ୍ମାତ ଧନ ପ୍ରାପ୍ତି ହୋଇଯାଇପାରେ। ମାନସିକ ସ୍ଥିରତା ରହିଯାଇପାରେ। ବିଶେଷ ଭାବରେ ଆପଣଙ୍କର କିଛି ପରୋପକାର ଗୁଣ ପାଇଁ, ଦୟାଦ୍ରଚିତ ଯୋଗୁଁ ବା ପରକୁ ସାହାଯ୍ୟ କରିବାର ମନୋବୃତ୍ତି ଯୋଗୁଁ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶତ୍ରୁ ପରାଜିତ ହୋଇଯାଇପାରନ୍ତି। ଦୀର୍ଘ ଦିନର କୌଣସି ରେଜଲ୍ଟ ଆପଣ ପାଇଯାଇପାରନ୍ତି। ଯଦି ବାହାରେ ରହୁଛନ୍ତି ତାହେଲେ ଆପଣ ଦେଖିବେ ଆଜିକା ଦିନରେ ଅର୍ଥର ସମସ୍ୟା ରହିବ ନାହିଁ। ବିଜନେସ୍ କରୁଛନ୍ତି, ବିଜନେସ୍ ମଧ୍ୟ ଡେଭଲପମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା ଦେଖାଯାଇପାରେ। କେସ୍ ବାସରେ ଫସି ଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟାରେ ଆପଣ ପରାସ୍ତ ହୋଇଯାଇପାରନ୍ତି ବା ପରାଜିତ ହୋଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। କାହାରି କାହା ସହିତ ପଡ଼ିବ ନାହିଁ, ଅର୍ଥାତ୍ ମାନ ମତାନ୍ତର ଘଟି ଯାଇପାରେ। କିଛି କଳହ ଲାଗିବା, ଅଯଥା ଧନ ହାନି ହେବା ଏବଂ ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ରହୁଛନ୍ତି, ମନେ ରଖନ୍ତୁ ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିଯାଇପାରିବା। ଗୁରୁଜନ ବର୍ଗର ଲୋକମାନେ ବା ଶ୍ରେଣୀର ଲୋକମାନେ ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି। ମାନସିକ ଅସ୍ଥିରତା ରହିଯାଇପାରେ, ଧନହାନି ହେଇଯାଇପାରେ, ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି ଉନ୍ନତି ଲାଭ କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ କିଛି ଖେଳାଖେଳିରେ ସମୟ ଅତିବାହିତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ଚାକିରି କରୁଛନ୍ତି ବା ନୌକରି କରୁଛନ୍ତି, ବହୁତ ଉନ୍ନତି କରିଦେଇପାରିବେ। ଅର୍ଥର ସମସ୍ୟା ରହିବ ନାହିଁ। କୌଣସି କାରଣରୁ ଆପଣ କିଛି ଲିଟିଗେସନ୍ ଇତ୍ୟାଦି ଅଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କ କର୍ମଦକ୍ଷତା ଯୋଗୁଁ ବହୁତ ଉନ୍ନତି କରିଦେଇପାରନ୍ତି। ମାନସିକ ସ୍ଥିରତା ନ ରହିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସାଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା କାମ ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ସପ୍ତମାଧିପତି ସପ୍ତମରେ ରହନ୍ତି, ଅଷ୍ଟମାଧିପତି ଅଷ୍ଟମରେ ରହନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଲୋକପ୍ରିୟ ହୋଇଥାନ୍ତି, ବକ୍ତା ହେଇଥାନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।